ଦୀର୍ଘ ଦିନ ହେବ ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଆଜି କରୋନା ମୁକାବିଲା ତଥା ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ଡ୍ରାଇଭର ସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। ଆଜି ନିଆଳି ଥାନା ସମ୍ମୁଖରେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ସ୍ଥାନୀୟ ତହସିଲଦାର ବିଦ୍ୟାଧର ପତିଙ୍କୁ ପ୍ରଥମେ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦେଇଥିଲେ। ପରେ ଥାନା ଅଧିକାରୀ ଓ ତହସିଲଦାର ମାସ୍କ ଓ ଶୁଖିଲା ଖାଦ୍ୟ ବାଣ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୂଚନା ଥାଉକି, ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ହେବା ଫଳରେ ବିଶେଷ କରି ବସ୍ ଓ ଟ୍ରକ୍ ଡ୍ରାଇଭର ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେମାନେ ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଜୟ ଜଗନ୍ନାଥ, ଜୟ ନିଆଳି ଡ୍ରାଇଭର ମହାସଂଘ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜ୍ଞା, ଏ ମହାମାରୀ ସମୟରେ ସରକାର କୌଣସି ଆମ କଥା ଶୁଣୁନାହିଁ। ସଟ୍ଡାଉନ୍ ଲକଡାଉନ୍ କରିକିରି ସାରା ଦେଶରେ ଲୋକଙ୍କୁ ପରାମର୍ଶ ଦେଲେ ଘରେ ରହିବା ପାଇଁ, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ ରାସ୍ତା ଉପରକୁ ଛାଡ଼ିଦେଲେ ଦେଶ ସେବା କରିବା ପାଇଁ। କିନ୍ତୁ ଆମେ ଦେଶ ସେବା କରି ମାଲ ପରିବହନ କରି ସବୁ ଭାଇମାନଙ୍କ ପାଖରେ, ଦେଶବାସୀଙ୍କ ପାଖରେ ଆମେ ପହଞ୍ଚାଇବା ସତ୍ତ୍ୱେ ବି ଆମକୁ କରୋନା ଯୋଦ୍ଧା ମାନ୍ୟତା ମିଳିଲା ନାହିଁ। ଆଜି ପୋଲିସ ଭାଇମାନଙ୍କୁ ମାନ୍ୟତା ମିଳିଲା, ଆଉ ଡାକ୍ତର ଭାଇମାନଙ୍କୁ ମାନ୍ୟତା ମିଳିଲା, ମିଡ଼ିଆ ଭାଇମାନଙ୍କୁ ମାନ୍ୟତା ମିଳିଲା, କିନ୍ତୁ ଯେଉଁ ଆମ ଡ୍ରାଇଭର ଭାଇମାନେ ଦେଶ ପାଇଁ ଏତେ ସୁରକ୍ଷା ଦେଉଛନ୍ତି, ଏତେ ଭାଇମାନଙ୍କ ସୁବିଧା ପାଇଁ ଆଗକୁ ବଢ଼ୁଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ରାସ୍ତା ଉପରେ ଭୋକ ଉପାସରେ ରହି ପେଟକୁ ନ ଖାଇ ଭାଇମାନଙ୍କ ପାଖରେ ଭଲ ମନ୍ଦ ଖାଦ୍ୟ ପହଞ୍ଚାଉଛନ୍ତି, କିନ୍ତୁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିଲା ନାହିଁ। କିନ୍ତୁ ଆଉ ଅଲଗା ଭାଇମାନଙ୍କୁ କରୋନା ମାନ୍ୟତା ମିଳିଲା। ତେଣୁକରି ଆମେ ଏଠି ସବୁ ଭାଇମାନେ ଏକତ୍ରିତ ହୋଇ ଆମେ ଆମର ଡ୍ରାଇଭର ଭାଇମାନଙ୍କୁ ମାସ୍କ ବଣ୍ଟନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରି ଆମ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।
ଆମ ଡ୍ରାଇଭର ଭାଇମାନେ ଭୋକ ଉପାସରେ ଜନସାଧାରଣଙ୍କ ସେବା କରୁଛନ୍ତି, ଆଉ ତାପରେ ମେଡ଼ିକାଲ ଠାରୁ ଆରମ୍ଭ କରି ମଶାଣି ଜୁଇ ଯାଏ ଆମ ଡ୍ରାଇଭରମାନଙ୍କର ସବୁଥିରେ ଆବଶ୍ୟକତା ରହିଛି। ତଥାପି ଆମକୁ କରୋନା ଯୋଦ୍ଧାର ମାନ୍ୟତା ମିଳିଲା ନାହିଁ। ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଆଉ ମାସ୍କ ବଣ୍ଟନ ଆମର ଯେତିକି ଆମର କାପାସିଟି ଆମେ ସେତିକି ଦେଇପାରୁଛୁ। ଆମ ଭାଇମାନେ ସୁରକ୍ଷିତ ରହିବା ପାଇଁ ଆମେ ଯେତିକି ଆମର କାପାସିଟି ଆମେ ସେତିକି କରିକିରି ଆମେ ଦେଖାଇ ଦେଇଛୁ। ଯାହା ହଉ, ଜୟ ଜଗନ୍ନାଥ। ଆଗାମୀ ଦିନକୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଆଗେଇ ଯିବ, ଆଗକୁ ଆଗକୁ ମାଡ଼ି ଚାଲିବ।
NK Media. NK Media. Like, share and subscribe.